ମାନେ ଡ୍ରେସ୍ ଆଉ କସ୍ମେଟିକ୍ ଜିନିଷ ସବୁ ଆଉ ଫଳ ମିଠା ସବୁ କିଛି ସପିଂ ହେଇଗଲା। ଆମେ ବର୍ତ୍ତମାନ ଯିବୁ ଡାଇରେକ୍ଟ ଏଇଠୁ ମାନେ ରଜ ଭାର ଦେବା ପାଇଁ ସୁନାଙ୍କ ଘରକୁ। ତ ସେଇଠୁ ବର୍ତ୍ତମାନ ରଜ ଭାର ଦେଇ ତାପରେ ଘରକୁ ଯିବୁ ସିଧା। ଆଉ ରୁନାର ଖାଲି ଟିକେ ମନ ଦୁଃଖ ଦେଖନ୍ତୁ, ବସିଛି ସେ କେମିତି, କାହିଁକିନା ତା ହିସାବରେ ଡ୍ରେସଟା ମିଳିଲାନି। ମାମୁନର ବଢିଆ ଡ୍ରେସଟା ଆସିଲା।
ସିଧା ଗଲା, ଚର୍ଚ୍ଚ ହେଲା ମାମୁନର।
କାହିଁକି ନା ଯେହେତୁ ସେ ପତଳା ପିଲାଟା, ତା ସାଇଜର ଡ୍ରେସ ମିଳିଲାନି। ରୁନା କାହିଁ ଏତେ ଅଫେନ୍ସ?
ମୋଟା ବାଙ୍ଗରାକୁ ବାଙ୍ଗରା ଡ୍ରେସ ସବୁ ମିଳିଗଲା।
ରୁନା, କଣ କହିବେ? ପସନ୍ଦ ହେଲା ନା ହେଇନି?
ପିନ୍ଧିଲେ ହେଲା ତ, ଆଉ କଣ?
ଯାହା ପିନ୍ଧୁନ ହେଲା।
ମନ ଦୁଃଖ କରନି, ମୁଁ ଆଗତୁରା ଆସିଲେ ନେଇଯିବି।
ତାପରେ ଆଉ ଗୋଟେ କଥା ଯେ ମୁଁ ଯେତେବେଳେ ଆସିଥିଲି କହିଥିଲି କଣ, 200 ଟଙ୍କା ଭିତରେ 200 ଟଙ୍କା ମାମୁଁ, ତ ସେଇଥିପାଇଁ ରୁନା ମନ ଦୁଃଖ କରୁଛି। କହିଲା କମ୍ପିଟିସନ ଦି ଭଉଣୀ ଭିତରେ, ତାର କାହିଁକି ଅଧିକା ପଇସାର।
କଣ ସେ ଡ୍ରେସ ଭଲ ହେଇଥାନ୍ତା, ଦାମୀ ହେଇନି କଣ?
ହଁ ନା, ତ ଓକେ, ଫାଇନାଲି ବର୍ତ୍ତମାନ ସବୁ
ଆମେ କହୁନାହାନ୍ତି କାହାର ଅଧିକା, ସେ ଜାଗା ଝଗଡ଼ା ଲଗେଇଦବ।
ମତେ ଟିକେ ଝଗଡ଼ା ଲାଗେ ତ ଭଲ ଲାଗେ ନା। ତ ଓକେ, ବର୍ତ୍ତମାନ ହଁ, ତ ଓକେ, ବର୍ତ୍ତମାନ ଆମର ସବୁ ସପିଂ ସରିଛି।
ଆଇଲା ଝଗଡ଼ା ଲାଗିଥିଲୁ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଯାଇ ପହଞ୍ଚିବା ସୁନାଙ୍କ ଘରେ। ଆଉ ଏମିତିରେ ତ ଗୋଟେ କଣ ଛୋଟ ମୋଟ ଝଗଡ଼ା ହେଇଯାଇଥିଲା, ଆଉ ରକ୍ତର ସମ୍ପର୍କ କେବେ କଟେ ନାହିଁ, ତ ଯାହାକି ରଜରେ ପୁଣି ଯୋଡ଼ିଗଲା। ଆଉ ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ। ଆଉ ମାମୁନି ଟିକେ ପଚାରିନି ଯେ, ମାନେ ରିପୋର୍ଟର ହିସାବରେ ପଚାରିନା ଭାଉଜ କହି।
ତମେ ତ କହୁଛ, ମୁଁ ତ କହିଲି, ମୁଁ ତ ହସି, ତମେ କାହିଁ ପୁଣି
ଟିକେ ସମୁଦି ମେଳା ଟିକେ ସମୁଦି ମେଳା ନେଇଯାଅ, ଟିକେ ସମୁଦି ମେଳା ନେଇଯାଅ।
ତମେ ମୋ ଭାଉଜ ନୁହେଁ କି? ମୋ ଭାଉଜ ନା? ଏ କାନ୍ଦୁଛ କାଇଁ?
ଟିକେ ସମୁଦି ମେଳା ନେଇଯାଅ ଠିଆ ହେଇକି।
ମୁଁ ହସୁଛି, ତମେ କାଇଁ କାନ୍ଦୁଛ? ଯିବୁ ନା? ଯିବୁ ନା? ହଁ, ପାଣି ଭିତରେ ବୁଲିବୁ।
ତା ପିଠରେ ବସିକି ବୁଲିବି ପାଣି ଭିତରେ।
ନା, ପକେଇବ।
ରଜ ଖବର କଣ? ରାଗ କଣ ହାଲଚାଲ? କାନ୍ଦିଲା। ଆଉ କଣ ରାଗ ଅଛି କହ? ଆଁ? ଆଉ କଣ ରାଗ ଅଛି କହ? ରାଗ ଶାନ୍ତ ହେଲା ନା? ଆଁ? ହେଲା ନା?
କାନ୍ଦୁଛ କାଇଁ? ମୋଟା ହେଇଗଲା।
କଣ କରିବୁ?
ବାହାର ନାହିଁ ବା। ପୁଣି ଖାଇବିନି, ପକୁଡ଼ି ଖାଇବି।
ନାଲି ଚା ଟିକେ ପିଇ ପାରିବି, କିଛି ତ କର ନା। ହଉଛି ଆମେ ଆଉ ଦିନ ଆସିବୁ ପ୍ରୋଗ୍ରାମ କରି।
ସେ ମଟନ।
ନା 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 ନା, ଏଇଟା ଆମେ ଆମ ତରଫରୁ ଆସିଥିଲୁ। ତୁ ଦିନ ଫୋନ କରି ଡାକିବୁ, ପୁଣି ଆସିବୁ ଆମେ ସେଇଦିନ ପ୍ରୋଗ୍ରାମ ଟେ ହବ। ଖାଲି ପକୁଡି ଯଦି କରିବୁ କର।
ହଁ, ଖାଲି ପକୁଡ଼ି କରୁଛି।
ବର୍ତ୍ତମାନ ରୁନା ସବୁ ପରଟା ବେଲିନି, ଭଜା ପ୍ରସ୍ତୁତି, ପୋଟଳ ଆଳୁ ଭଜା ଆଉ ତାହା ସହିତ ପକୁଡି। ଆଉ ଇଏ ଗରମା ଗରମ ଜିନିଷ ଦେଖିକି ଏ ବିଲେଇକୁ ଯଦି ଶୁଖୁଆ ଧରାଯାଏ ପରିସ୍ଥିତି କଣ ହୁଏ? ଆଉ ଇଏ ବଞ୍ଚିବ ନା ଆମେ ଖାଇବୁ?
ଡ୍ରାଇଭର ଲୋକ କଣ?
ହୁଁ।
ଏଇଟା କାଇଁ ହାତ?
କାନ୍ଦୁଛନ୍ତି ରୂପା, କୁହ କଣ ପାଇଁ କାନ୍ଦୁଛନ୍ତି? ଆଁ? ଅତି ଖୁସିର। ଆଁ? ଏ ହସିଦେଲେ, ହସିଦେଲେ, ହସିଲେ, ହସିଲେ।
କାନ୍ଦନା କାନ୍ଦନା ଲୋ ବନ।
କୁହ, କଣ ପାଇଁ କାନ୍ଦିଲେ?
ରୂପା ନାନୀ ଲୋ।
ଏବେ କାନ୍ଦି ପାରିବ ତ? ଏଇ କଥା ଭିତରେ ତ ବାବା ଆଉ କାନ୍ଦି ପାରିବ?
ମାମା।
କୁହ। ମାମା ଗୀତ ଗାଇଦେଲ, ମେଘରେ ମେଘ ଗାଇଦିଅ, ଗାଇଦିଅ, ଗାଇଦିଅ।
ନହେଲେ ରୂପା ନାନୀ ଗାଇଦେବ ଆମ।
ଭାଉଜ ନା, ଭାଇ ଗୋଟେ ବଢିଆ ଗୀତ ଗାଉଥିଲେ, ଭାଇ ଶୁଣିବ ନା? ମୋ ନାଁର ପୁରା ମୋ ପାଇଁ ଗୀତଟା ବି।
ରୂପା ବଗିଚା ସେଇଟା ନା?
ନା ନା, ଆଉ ଗୋଟେ ଭାଉଜ ଭାଇ ଗାଉଥିଲେ ବା।
ରୂପା କଣ ପାଇଁ କାନ୍ଦିଲେ? ତ ଚାଲନ୍ତୁ ସିଧାସଳଖ କଥା ହେବା କାହା ସହିତ? କାହା ସହିତ? ସୁନାଙ୍କ ସହିତ ପଚାରି ବୁଝିବା।
ସୁନା ବି ଏପଟେ କାନ୍ଦୁଛନ୍ତି। ସୁନାଙ୍କ ଉପରେ ଯେହେତୁ ଲଙ୍କା ଅଧିକା ପଡିଛି, ସୁନାଙ୍କ ଆଖିରେ ଲୁହ ତ ରୂପାଙ୍କ ଆଖିରେ ଲୁହ।
ଏବେ ଟିକେ ରାଗ ଶାନ୍ତି ହେଇଗଲା ନା, ସମସ୍ତେ ସେଇଥିପାଇଁ କାନ୍ଦିଲେ ଆଉ କାନ୍ଦିକି ପୁରା ରାଗଟାକୁ କାଢିଦେଲା।
ହଁ, ତ ବର୍ତ୍ତମାନ ନଣନ୍ଦ ଭାଉଜ ଏଭଳି ଝଗଡା ଲାଗିଲେ, ଏଭଳି ଝଗଡା ଲାଗିଲେ ଯେ
ଟଣା ଟଣି ୟାକୁ ମୁଣ୍ଡ ଅଛି କୁଣ୍ଡେଇ
ଚୁଟି ଟଣା ଟଣି ହେଇକି ପୁରା ମରାମରି ଲାଗିଲେ।
ଏଇଟାକୁ ପାଣି ମାଣି ଢାଳି ଦେଇଛନ୍ତି, ଗୋଟା ପଟା ନାଗି
ହଁ ନା?
ଏଇ ଚୁଟି ଟଣା ଟଣା ଉକୁଣି ସବୁ ବାହାରି।
ବାହାରିଛନ୍ତି।
ଚୁଟି ଟଣା ଟଣିଲେ ଉକୁଣି ସବୁ ବାହାରି ଯାଇଛନ୍ତି। ପୁରା ନଣନ୍ଦ ଭାଉଜ ବର୍ତ୍ତମାନ ମାନେ ଇଏ ମଜା ମାରୁଥିଲା, ଛାଡିକି ପଳେଇ ସେଠିକି। ବର୍ତ୍ତମାନ ତାଙ୍କ ଟୁକୁର ମୁକୁର ଲାଗିଗଲେ ପୁଣି କଥା ହବୁ। କଣ ଟିକେ କରାଯିବ ତାହେଲେ? ତା ରୁନାକୁ ପଚାରି
ଡିଭୋର୍ସ ଦେଇଦିଅ।
କହନ୍ତି ସୁନା।
ଭାଉଜଙ୍କ ଡିଭୋର୍ସ।
ନଣନ୍ଦ ଭାଉଜଙ୍କ ଡିଭୋର୍ସ, ନଣନ୍ଦ ଭାଉଜଙ୍କ ଡିଭୋର୍ସ ହେଇଥିଲା, ଆଜି ବା ଯୋଡିଛନ୍ତି ପୁଣି।
ମୁଁ ଯିବା ମାନେ କୋର୍ଟ ମ୍ୟାରେଜ ତାଙ୍କର ହିଁ ନାହିଁ, ଲୁଚେଇକି ବାହା ହେଇଯାଇଛନ୍ତି। କୋର୍ଟ ମ୍ୟାରେଜ କରିଦେଇ ଏମିତି ବାହା।
ହଁ, ତ ବର୍ତ୍ତମାନ ଯାହା ରାଗ ଥିଲା ଦି ଜଣ ଦି ଜଣ ଭିତରେ ପୁରା ମାନେ ସବୁ ଝଗଡା ଲାଗି ପୁରା ରାଗ ଶାନ୍ତ ହେଇଗଲା। ସିଏ ବି କାନ୍ଦିଲେ ଆଉ ରୂପା ବି କାନ୍ଦିଲେ, ମାନେ ଦି ଜଣଙ୍କର କାନ୍ଦ। ବର୍ତ୍ତମାନ ଅରୁଣ ମଝିରେ ବସି ବୁଝଉଛନ୍ତି ଦି ଜଣଙ୍କୁ।
ନାଇଁ, ମୁଁ ଆଉ ପଳେଇ ଯାଇଥିଲି।
କହି ନ କେତେ କଣ କହିବେ ମାମୁନି, କଣ କେମିତି ଲାଗିଲା ଏଇ ଯୋଉ ଆପଣ? ଆମେ ତ ସେପଟ ରୁମ ରେ ଥିଲୁ। ବର୍ତ୍ତମାନ ଏଇ ଯୋଉ ଝଗଡାଟି ହେଲା, ମାନେ କଣ ଏ ବିଷୟରେ କହିବେ ଆପଣ?
କଣ କହିମି, ମୁଁ ବି ପଳେଇଥିଲି ଟିକେ ହାଣେ ଗରମ ଲାଗୁଛି, ହାୱା ଖାଇତେ। ଚୁଟି ଘୁଷୁରା ଘୁଷୁରି ଟଣା ଟଣି ନାଗିଯାଇଛନ୍ତି।
ଆଇଲା ବେଳୁ।
ଆଇଲା ବେଳକୁ।
ହଁ, ତାହେଲେ ଆଉ କିଛି ସମୟ ଯଦି ନ ଆସିଥାନ୍ତୁ?
କଣ ହେଇଥାନ୍ତା ମତେ ଭାବୁଛି।
ହଁ ନା?
କଣ କରିବା ଆଉ?
କଣ ପାଇଁ ଲାଗିଲା ଝଗଡା, କହିବ ନା କିଛି?
ଥଣ୍ଡା ପାଣି ଟିକେ ପିଇ ଦିଅ।
ମାମୁନି ଟିକେ ପଚାରିନି, ମାନେ ରିପୋର୍ଟର ହିସାବରେ ପଚାରିନା ଭାଉଜ କହି।
ତମେ ତ ଭାଉଜ, ମୁଁ ତ କହିଲି, ମୁଁ ତ ହସି, ତମେ କାହିଁ ପୁଣି ନା ଚୁଟିଟା ଟାଣା ଟିକେ।
ଟିକେ ସମୁଦି ମେଳା ନେଇଯାଅ, ଟିକେ ସମୁଦି ମେଳା ନେଇଯାଅ।
ଘୁଷୁରା ଚୁଟିଟା ଟଣା ହେଇଥିଲା।
ଟିକେ ସମୁଦି ମେଳା ନେଇଯାଅ।
ତମେ ମୋ ଭାଉଜ ନୁହେଁ କି? ମୋ ଭାଉଜ ନା? କାନ୍ଦୁଛ କାଇଁ?
ଟିକେ ସମୁଦି ମେଳା ନେଇଯାଅ ଠିଆ ହେଇକି।
ମୁଁ ହସୁଛି, ତମେ କାହିଁ କାନ୍ଦୁଛ?
ଖୁସି।
ତମେ ତ ଆସ, ମୁଁ ଖୁସି କେତେ, ତମେ ପୁଣି କାନ୍ଦୁଛ କାହିଁକି? ମୁଁ କାନ୍ଦିବା କଥା। ମୁଁ କାନ୍ଦି କାନ୍ଦି ମୋ ଲୁହ ବନ୍ଦ ହେଇଗଲା। ବର୍ଷା ଲାଷ୍ଟକୁ ହେଲା ମୋ ଲୁହ ଦେଖିକି। ତମେ କାନ୍ଦୁଛ କାହିଁକି? ବର୍ଷା ଛାଡି ଭାବୁଛନ୍ତି ପୁଣି ବର୍ଷା ଦିନେ ଆଉ ଯାଇପାରିବେନି, ରହିବା ଆଜି। ଭଜା ପୋଡିଗଲାଣି ସେପଟ ଦେଖିବ।
ତମ ଭଜା ପୋଡ଼ିଲା, ଯ।
ଏମିତି ଝଗଡା ଲାଗିଲେ ଯେ ନା, ସୁନା କହିଲେ ଯେ ତମ ପାଇଁ ମୁଁ ବହୁତ ଶୁଣୁଛି, ରୂପା କହିଲେ ଯେ ତମ ପାଇଁ ବି ମୁଁ ବହୁତ ଶୁଣୁଛି। ଦି ଜଣ ଭିତରେ ଲାଗିଗଲେ ପୁରା ଝଗଡା ଆଉ।
ଭାଉଜ।
ହଁ?
ତାଙ୍କ କଥା ଆମେ
ତାଙ୍କ କଥା ତାପରେ ଆମେ ଶୁଣି ଚୁପ୍ ହେଇଗଲୁ।
ମୁଁ ବି ଭାବୁଛି ବନେଇବି, ଗ୍ୟାସ୍ ଅଧିକ ନାଇଁ, ଲୁହଟା ବୁଡେଇକି ଯିବ। ଭଜା ଭଜା ଲୁଣିଆ ହେଇଯିବ।
ଭଜା ଭାଜି ଭାଜି ସେ ଦ୍ରୁତ ତରକାରୀ ହେଇଯିବ। ହଉ ଯ, ଏବେ ସରିଗଲା। ଏ ସବୁ ପଳେଇଲେଣି ଦର୍ଶକ ମାନେ।
ଗୋଟିଏ ଥାଲ ନେଇ ଆସ। ଥିବେ ନହେଲେ ଗାଁ ଆଡେ ପଳେଇଥିବେ, ନହେଲେ ପଞ୍ଚାୟତ କୋଉଠି ଥିବେ ସେ।
ହେଲ୍ପରକୁ ମୋର ଖାଇ ଦେଇଯିବ।
ହେଲ୍ପର ପାଇଁ ଟିକେ ଟାଙ୍କୁରା ଅଛି।
ଚକା ଦେବା, ଚାରିଟା ଚକା ପାଇଁ ଚାରିଟା ଦିଆହେଇଛି।
ଚାରିଟା ଚକା ପାଇଁ ଚାରିଟା ଦିଆହେଇଛି।
ଖାଇଦିଅ, କେହି ଖାଇବା ଛାଡିବନି।
ଆଉ ଗୋଟେ କଥା ଯେ ଯୋଉମାନେ ଭିଡିଓ ଦେଖୁଥିବେ କି ଗାଡି ଚଲାଉଥିବେ କି ହେଲ୍ପର ଥିବେ, କେହି କଥାଟିକୁ ଆମର ମାନେ ସିରିୟସ ନେବେନି। ମାମୁନର ମୋର ଏମିତି ଟିକେ ମଜାକ ହେଇଯିବ, ତ କେହି ତାକୁ ସିରିୟସ ନେବେନି।
ମତେ ବି କେହି ଗାଳି ଦେବେନି।
ତମେ କଣ ଖାଲି ସେଇ ଭଜା ମିଠା ଖାଇ, ଆମେ କଣ ଖାଲି ପରଟା ଖାଇବୁ?
ହଁ, ପିଆଜ ଲଙ୍କା ଅଛି।
ବନାଇବ। ଆମର ସବୁ ନାଁ ମ୍ୟାଚିଂ, ରୁନା, ସୁନା, ରୂପା।
ସୁନା ରୂପା ଯେଠି।
ତମର ଗରମ ମିଠା ପସନ୍ଦ, ନିଅ।
ଏଇଟା ମୁଁ ଖାଇବି।
ହାତ ପାଉନି।
ଏଇଠି ଏଇଠି ପୂଜା।
ତ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପ୍ଲେଟ ଖାଲି କରିଦେଲେ। ଏମିତି ଖାଇଲେ ଯେ
ଖାଇଏନି ଖାଇଏନି କହୁଥିଲେ, ଖାଲି ପକୁଡି ବନାଅ, ନାଲି ଚା କର।
କିନ୍ତୁ ସତ କଥା ଏଇଆ ଯେ, ତ ସତ କଥା କଣ କି, ଆକ୍ଚୁଆଲି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ ଆସିଲା। ଆଉ ଯେତେବେଳେ ମୁଁ ମୋର ଉତ୍ତର ରଖିଥିଲି ଯେତେବେଳେ, ତାପରେ ମୁଁ ଯେତେବେଳେ ଉତ୍ତର ରଖି ପୁଣି କହିଲି ଯାହା ହେଇଛି ହେଇଛି କହିଲା ପରେ ଯେତେବେଳେ ସୁନା ପୁଣି ତାର ପ୍ରତି ଉତ୍ତର ରଖିଲା, ସେଇଠୁ ମୁଁ ରାଗିକି ଆସୁନଥିଲି। ଆଉ କିନ୍ତୁ ରୂପା ସବୁବେଳେ କୁହନ୍ତି ଆସିବା ପାଇଁ।
ମୁଁ କହିଲି ଦେଖିବା କଣ, ରକ୍ତର ସମ୍ପର୍କ କେବେ କଟେନି, ମାନେ ଆଜି ନହେଲେ କାଲି ଯୋଡ଼ିଯାଏ। ତ ଯାହା ବି ହେଇଥିଲା ଝଗଡ଼ା ଏମିତି ଆମେ ଆସିଲୁ। ଆଉ ବର୍ତ୍ତମାନ ସେଥିପାଇଁ ଝଗଡ଼ା ଲାଗିଲେ ଯେ ନଣନ୍ଦ ଭାଉଜ ଏମିତି ଝଗଡ଼ା ଲାଗିଲେ ଯେ କନ୍ଦା କନ୍ଦି ଉପରେ କଥା ହେଇଗଲା। ମାନେ କଥାରେ ଅଛି, କାନ୍ଦି ପକେଇଲେ ସବୁ କିଛି ରାଗ ଶାନ୍ତ ହେଇଯାଏ। ମାନେ ଆପଣଙ୍କ ମନ ଭିତରେ ଯାହା କୋହ ଥିବ, କାନ୍ଦିଦେଲେ ସରିଯାଏ। ତ ସେମିତି କିଛି ଆଖି ଲୁହ ହିଁ ପ୍ରମାଣ କରିଦେଲା ଯେ କାହା ଭିତରେ କେତେ ଭଲ ପାଇବା ଥିଲା। ତ ଦି ଜଣ ଏଭଳି କାନ୍ଦିଲେ ଯେ ତ ସବୁ କିଛି ରାଗ ଶାନ୍ତ ହେଇଗଲା, ଆଉ କିଛି ବି ମନ ଭିତରେ ନାହିଁ। ଏବେ ସବୁବେଳେ ଦେଖିବେ ଖାଲି ହସ ଖୁସିର ମାହୋଲଟା ଆଉ।
ପୂଜା ପର୍ବ ଏନେ ନଣନ୍ଦ ଭାଉଜଙ୍କର।
ଚୁଟି ଟଣାଟଣି ଆପଣ ଦେଖିବେ ଆଉ।
ମୁଁ କେବେ ମନା କରୁଛି କି ଆସିବା ପାଇଁ?
ଆଁ?
ମୁଁ କେବେ ମନା କରୁଛି?
ନା, ରୂପା କେବେ ବି ମନା କରିନାହାନ୍ତି। ରୂପା କହିଲେ ଯେ ମୁଁ ତାମାନେ ଦୋଷୀ ହଉଛି ସବୁବେଳେ, ମାନେ କମେଣ୍ଟସ ମାନେ ଆସୁଛି ନା, ତ ରୂପା ଭାଉଜ ଚାହିଁଥିଲେ ଇଏ ହେଇପାରିଥାନ୍ତା। ତ ଆକ୍ଚୁଆଲି ମୁଁ ରାଗିକି ହିଁ ଆସୁନଥିଲି, ରୂପା କୁହନ୍ତି କିନ୍ତୁ ସବୁବେଳେ ଆସିବା ପାଇଁ।
ସର୍ଟ ଆଉଟ୍ ପାଇଁ ଓକିଲ ମିଳୁଥିଲେନି ଆଉ।
ଓକିଲ ଆକ୍ଚୁଆଲି ଚାହିଁଲେ, ଓକିଲ କେବଳ ପଇସା ଖାଇଲେ କିନ୍ତୁ କାମ ଦେଖେଇ ପାଇଲେନି। ସେଥିପାଇଁ ନିଜେ ଚାହିଁଲୁ କେସ୍ ମେଣ୍ଟେଇବା ପାଇଁ।
ସେମାନେ କଣ କରୁଛ ନା?
ଖାଇଛନ୍ତି।
କୁହ, ତମର ଆଉ କଣ ରାଗ ଅଛି ତମେ କୁହ, ଆଉ କଣ ଅଛି? ଆଁ?
ଏ ରାଗ ରୁଷା ହେଇଥିଲା ଦି ଜଣଙ୍କ ଭିତରେ, ଏବେ ତ ସବୁ ଠିକ ଠାକ ହେଇଯାଇଛି, ଆଗକୁ ଠିକ ଚାଲିବ ଆଉ। ହଉ, ଜଲ୍ଦି ଜଲ୍ଦି ଖାଇଦେବି, ଯାଇକି ଗାଡିରେ ଅପେକ୍ଷା କରିଥିବ, ଆମର ଟିକେ ବାଙ୍କୁଛନ୍ତି, ଲେଟ୍ ହବ।
ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକି ଜାଣିସାରିଥିବେ ଯେ ସୁନାର ଆଉ ପିଣ୍ଟୁର ପ୍ୟାଚଅପ୍ ହେଇସାରିଛି, ଦି ଭାଇ ଭଉଣୀ ମିଶି ସାରିଛନ୍ତି। ଏବେ ପୁଣି ଥରେ ଭିଡ଼ିଓ ଜମିବ, ଦି ଭାଇ ଭଉଣୀ ପୁଣି ଥରେ ମିଶିକି ଭିଡ଼ିଓ ବନେଇବେ। କିଛିଟା ଭୁଲ ବୁଝାମଣା ଯୋଗୁଁ ଭିଡ଼ିଓ ପାଇଁ ସେମାନେ ମାନେ ଦି ଜଣଙ୍କ ଭିତରେ ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ପିଣ୍ଟୁର ଇଗୋ ଅଧିକା ହେଇଯାଇଥିଲା। କିନ୍ତୁ ପିଣ୍ଟୁ ନିଜେ ଯାଇକିରି ସୁନାକୁ ବୁଝେଇକି ରଜ ପାଇଁ ପୁଣି ଥରେ ଦି ଭାଇ ଭଉଣୀ ଏକାଠି ହେଇଗଲେ। ନିଜ ତରଫରୁ ପିଣ୍ଟୁ ନିଜେ ଯାଇକିରି, ସୁନା ବି ଜାଣିନଥିଲେ କି ଅରୁଣ ବି ଜାଣିନଥିଲେ ତାଙ୍କ ଘରକୁ ପିଣ୍ଟୁ ଆଉ ରୂପା ଯାଉଛନ୍ତି। ଦି ଜଣ ସରପ୍ରାଇଜ ଦେଇକିରି ଦି ଭାଇ ଭଉଣୀ ସମ୍ପର୍କକୁ ପୁଣି ଥରେ ଏକଜୁଟ କରିଛନ୍ତି। ତ ପିଣ୍ଟୁର ଏଇ ଯୋଉ ଭଲ ଗୁଣଟା ମତେ ବହୁତ ହି ଖୁସି ଲାଗିଲା। ଆପଣମାନେ ଭାବୁଥିବେ ଯେ ପିଣ୍ଟୁର ବିପକ୍ଷରେ ମୁଁ ସବୁବେଳେ କହେ। ପିଣ୍ଟୁର ବିପକ୍ଷରେ ନୁହେଁ, ପିଣ୍ଟୁର ଇଗୋ ବିପକ୍ଷରେ ମୁଁ ସବୁବେଳେ କହେ। କାରଣ ମଣିଷର ଇଗୋ ଯେତେ ବଢିଯାଏ ନା, ମଣିଷ ସେତେ ତଳକୁ ଖସିଯାଏ। କିନ୍ତୁ ସେଇଟା ପର କଥା ଆଜ୍ଞା। ଏଜ୍ ଏ ୟୁଟ୍ୟୁବର ସେ ବି ୟୁଟ୍ୟୁବ ଭିଡ଼ିଓ ବନାଉଛି, ମୁଁ ବି ବନାଉଛି। ଯେଟା ଖରାପ ଲାଗିଲା ତ ଖରାପକୁ ନେଇକିରି ମୁଁ ଭିଡ଼ିଓ ବନାଏ, ଭଲକୁ ସବୁବେଳେ ପ୍ରଶଂସା କରିବା ଦରକାର। ଆଉ ସୁନା ଆଉ ପିଣ୍ଟୁ ଏବେ ଏକଜୁଟ ହେଇଯାଇଛନ୍ତି, ତ ଦି ଜଣଙ୍କ ଭିଡ଼ିଓ ଦେଖିବା ଲାଗି ଏକ ଖୁସି ଲାଗିବ। ଭଗବାନ କରନ୍ତୁ ଏଇ ରଜଠୁ ଦି ଭାଇ ଭଉଣୀ ମିଶିକିରି ଆକୁ ଢେର ସାରା ଭଲ ଭଲ ଭିଡ଼ିଓ ବନାନ୍ତୁ, ଓଡ଼ିଶାବାସୀକୁ ହସାନ୍ତୁ, ଓଡ଼ିଶାବାସୀକୁ ଖୁସି ଦିଅନ୍ତୁ। ମୋର ବି ଢେର ସାରା ଶୁଭକାମନା ଆଉ ଭଲ ପାଇବା ପିଣ୍ଟୁ ଆଉ ସୁନାଙ୍କ ପ୍ରତି। ଦି ଜଣ ଖୁସିରେ ରୁହ, ମିଳିମିଶିକି ଭିଡ଼ିଓ କର।